ସେମିତି କଥା ହେଇନଥିଲା। କାଟ କାଟ।
ଦର୍ଶକ।
ପ୍ଲିଜ ମତେ କ୍ଷମା କର, ମୁଁ ଆଉ ଏ ଭୁଲ କରିବିନି। ମୁଁ ଆଉ ମୋ ଜୀବନରେ ଏଇଟା ଲାଷ୍ଟ ବାହା ହେଇଛି, ଆଉ ବାହା ହେବିନି। କ୍ଷମା କରିଦିଅ। ଓହୋ।
ଥାପୁଡ଼େଇ ଥାପୁଡ଼େଇ ଯେତେ ଆପଣ ଆଉ ଟିକେ ଲଗେଇଦେବା। ମେକଅପ୍ କରିବି କହୁଥିଲେ, କିଛି ନାହିଁ, କୁଆଡେ ନଉନ, କିଛି ଦଉନ, ଏଠୁ ଆସି ମେକଅପ୍ ହବାକୁ ଆଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟର ମି ପୁଚପୁଚ ଆଣ୍ଡ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦେଖିକି ଟିକେ ଖୁସି ହେଇଯାଆନ୍ତୁ।
ମୁଁ ଷଡଙ୍ଗୀ ବାବୁ।
ଆଜି ମୁଁ ଏଇ ସବୁ ଜିନିଷ ଆଣିଛି କାହା ପାଇଁ ଆଣ୍ଡ ଏଇ ସବୁ ଜିନିଷରେ ମୁଁ କରିବି କଣ?
ମେକଅପ୍।
ୟେସ୍, ଆଜି ଆମେ ଗୋଟେ ମେକଅପ୍ ଚ୍ୟାଲେଞ୍ଜ ନବା ଆଣ୍ଡ ଏଇ ମେକଅପ୍ ଚ୍ୟାଲେଞ୍ଜରେ ମୁଁ ଆଜି ମେକଅପ୍ କରିକି ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଏଇ ମେକଅପ୍ ହବ ଏଇ ମୁହଁରେ ନୁହଁ, ଏଇ ମୁହଁରେ।
କୋଉ ମୁହଁରେ?
ଏଇ ଚନ୍ଦ୍ରବଦନରେ।
ନା ନା ନା, ସେମିତି କଥା ହେଇନଥିଲା। କାଟ କାଟ।
ନା, କାଟ, ଇଏ କଣ ଖେଳି?
ମୋ ମୁହଁରେ କଣ?
ତମରି ମୁହଁରେ ଆଜି ମେକଅପ୍ ହବ।
କାହିଁକି?
ପ୍ଲିଜ।
ନା ନା।
ନାଇଁ।
ନା, ନା।
ହବ ମାନେ ହବ ନା।
ଆରେ କଣ ତମେ?
ଆଜି ମୁଁ ତମକୁ ମେକଅପ୍ କରିବି ଆଉ ଲୋକମାନଙ୍କୁ ଶିଖେଇବି। ଲୋକମାନେ ଶିଖି ପାରୁନାହାନ୍ତି ମେକଅପ୍।
ଆରେ ଶିଖିବା ଦରକାର ନାହିଁ କାହାକୁ।
ନାଇଁ, ଶିଖିବେ।
ଆରେ ମତେ କଣ କରିଦେଲାଣି ଲୋ। ଆରେ ହେ, ପ୍ଲିଜ ମତେ ଛାଡିଦିଅ, ପ୍ଲିଜ।
ନା।
କ୍ଷମା କର ପ୍ଲିଜ, ପ୍ଲିଜ। ଜମା ମୋ ଜୀବନରେ ଆଉ ରଙ୍ଗ ଖେଳନି, ଗାରାଅନି ମୋ ମୁହଁକୁ ପ୍ଲିଜ।
ନା।
କଣ ନା?
ବଢିଆ।
ଆରେ ଇଏ କଣ ସବୁ?
ଟାଣନା।
ଆରେ ବାସୁ କଣ? ଏ ପ୍ରଭୁ ରକ୍ଷା କର, ହେ ପ୍ରଭୁ।
ତେବେ ମେକଅପ୍ ପାଇଁ ପ୍ରଥମେ ଆବଶ୍ୟକୀୟ ଉପକରଣ ହେଉଛି ଏଇଟା। ମାନେ ବର୍ତ୍ତମାନ ଆମେ ତମ ମୁହଁକୁ ସଫା କରିବା। ମାନେ ଆମେ ୟୁଜ କରୁଛୁ ବର୍ଣ୍ଣର।
ଏଇ ର ର ର, ଜାଳି ଦବୁ ନା କଣ?
ବର୍ଣ୍ଣର।
ଏଟା କଣ?
କଣ ଗୋଟେ ତମେ ମେକଅପ୍ ବିଷୟରେ କିଛି ଜାଣିନ କହୁଛି ବା।
ଏ ଟୋନର ଏଇଟା।
ହଁ, ସେଇ ଏକା କଥା। ବର୍ତ୍ତମାନ ଆମେ ସେଇ ବର୍ଣ୍ଣ କଣ ଟୋନର ନେଇକି ମୁହଁକୁ ପୁରା ବଢିଆରେ ଆମେ ସେ ସ୍ପ୍ରେ କରିଦେଲେ।
କଥା?
ଆଣ୍ଡ ଆ ପରେ ବର୍ତ୍ତମାନ ସମୟ ହୋଇଛି ୱାଇଫାଇ ର।
କଣ?
ଆରେ ଯୋଉ କନା, ଓଦା କନା।
ୱାଇଫ, ସେଟା ଓଦା କନା, ତା ଗାମୁଛା ଭଳିଆ କହିଲେଣି ୱାଇଫାଇ।
ବର୍ତ୍ତମାନ ଆମେ ଏଇ ଓଦା ମାନେ ରେ ମୁଁ ତମ ମୁହଁଟାକୁ ସର୍ବପ୍ରଥମେ ଭଲ ଭାବରେ ଆମେ ରଗଡି ରଗଡି।
ଆରେ ମି ଉଫ୍, ଆରେ ଶୁଣ, ଧୀରେ ଧୀରେ, gentle gentle, please please, gentle.
କି ଅସନା।
ଏଟା କଣ? ଏଟା କଣ ବସିକି ଏଟା କଣ ଏଇଟା?
ରାଗନ୍ତିନି, ମେକଅପ୍ ହେଲା ବେଳେ ଯେତେ କୁଲ।
ବେଡସିଟ୍ କାଚିଲା ଭଳିଆ କାଚି ପକଉଛି ମୁହଁଟାକୁ।
ଆଉ ବର୍ତ୍ତମାନ ସମୟ ହେଇଛି, ଏଇଟା ଆମେ ଦିଟା କରିଦେଇଛେ, ତାପରେ କଣ କରିବି ମନେ ହଉନି।
ମୁଁ ଜାଣିନି ଏସବୁ କେମିତି କଣ ହୁଏ, ମୁଁ ଯାଉଛି ତାହେଲେ।
ରହିଥା ରହିଥା, ଗୋଟେ କଣ ସେଇଟା ଲଗାନ୍ତି?
ଛାଡ଼ିଦେ ମତେ।
ନା, ରହିଥା ଟିକେ। କଣ ଲଗାନ୍ତି, କଣ ଲଗାନ୍ତି? ହଁ, ପ୍ରାଇଭେସି, ପ୍ରାଇଭେସି। ତମ ମୁହଁରେ ବର୍ତ୍ତମାନ ଟିକେ ପ୍ରାଇଭେସି ଆଣିକି ମୁଁ ହଁ?
ଏଇଟା ପ୍ରାଇମର ଟା। ପ୍ରାଇମର।
ହଁ, ସେଇ ଗୋଟା ବା ମୁଁ।
ଓ ଆରେ ଗାରେ।
ମାନେ ଘର ରଙ୍ଗ ହେଲା ପୂର୍ବରୁ ଯେମିତି ଆମେ ସେଇ ଯୋଉ ପ୍ରାଇମର ଲଗାଯାଏ, ଏଇଟା ସେମିତି ରଙ୍ଗ ହବା ପୂର୍ବରୁ ଲଗେଇଦେଲେ ହେଇଗଲା। ତାପରେ ସବୁଠୁ ବଡ ଜିନିଷ।
ରଙ୍ଗ ହବା ପୂର୍ବରୁ ଲଗେଇଦେଲା ମାନେ ମୁଁ କଣ, ମୁହଁଟା କଣ କରିବ?
ମେକଅପ୍।
ରଙ୍ଗ ହେଲା ପୂର୍ବରୁ କଣ ଲଗାନ୍ତି?
ଆମେ ରଙ୍ଗ କରିବିନି? ମେକଅପ୍ ଟା ରଙ୍ଗ ନୁହଁ କି? ପାଠ ସାଠ ପଢୁନ ନା କଣ? ବର୍ତ୍ତମାନ ଆମର ସମୟ ହେଇଛି, ଆମେ ନବା ମସଜିରା ମସଜିରା ରାଇଜର।
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ନା ମସ୍ତ ଜିରା ଜାଇଜର, ମଶ୍ଚରାଇଜର।
ହଁ, ବାସ୍, ସେଠି ସେଇ ଏକା କଥା। ତାକୁ ନବା ଏବଂ ଭଲରେ ତମ ମୁହଁରେ ଟିକେ ଆମେ ତାକୁ ବୋଳିଦବା। ଆଉ ଦେଖନ୍ତୁ, ମଶ୍ଚ ଜିରା ଜାଇଜର ମାନେ ଆପଣ ମୁହଁଟାକୁ ଯେତେ ପାରିବେ ହଁ, ହଁ, ସେଇଗୁଟା।
ମଶ୍ଚରାଇଜର। ମସ୍ତ ଜିରା ଜାଇଜର କଣ?
ତାପରେ ମୁହଁଟାକୁ ଆପଣ ଯେତେ ରଗଡି ରଗଡି ଆମେ ସଫା, ଦେଖ, ତମେ ଏତିକି କେତେ ଗୋରା ହେଇଗଲା, ଦେଖିଲ କି ସୁନ୍ଦର, ସୁନ୍ଦର କହିଲ। ବାସ୍, ବର୍ତ୍ତମାନ ଆମେ ମସ୍ତ ଜିରା ଜାଇଜର ପରେ ୟୁଜ କରିବା ଫାଉଣ୍ଟେନ।
ଫାଉଣ୍ଟେନ ନା ଗଛ ବଗିଚା?
ଆଉ କଣ? ଫାଉଣ୍ଟେନ ଏଟା ଗୋରା।
ଫାଉଣ୍ଡେସନ ଏଇଟା।
ହଁ, ସେଇ।
ଏଇଟା ମାରନ୍ତିନି, ଏଇଟା ବାହାଘର ବେଳେ ମାରିଥିଲି, ମାନେ ବହୁତ କଷ୍ଟରେ ଏଗୁଡା ସବୁ ଛଡା ଛଡି ହୁଏ। ଏଇଟା ନ ମାରିଲେ ହବନି, ଥାଉ।
ନା।
ପ୍ଲିଜ।
ଆକୁ ଲଗେଇକି ଯେତେବେଳେ ଆପଣ କଣ କହିଲେ, ମାନେ ଟ୍ୟାବ କରିବେ, ଦେଖିଲ କେତେ ହଁ ମା, ୱାଓ, କି ଗୋରା, ପୁରା ଗୋରା ହେଇଗଲା। ହେଲା, ତାପରେ ଆମର ସବୁଠୁ ବଡ କାମ ହେଲା ଯୋଉଟା କି ଆମର ବର୍ତ୍ତମାନ ମେନ୍ ଜିନିଷ।
ସେଟା।
କଣ?
ହଁ, ଏଇଟା ପା ଏଇ ଯୋଉ ଆଖି ପତା।
ଏଇଟା ଝିଅ ପିଲା ଲଗାନ୍ତି।
ନାଇଁ, ସେ ପୁଅ ପିଲା ବି ଲଗାନ୍ତି। ହେଲା, ମୁଁ ମେକଅପ୍ ଶିଖଉଛି ବା। ଏଇଟାକୁ ଆପଣ ଆଇବ୍ରୋ ଯଦି ଆପଣଙ୍କ ପାଖରେ ମାନେ ଲଗେଇ ଜାଣିନାହାନ୍ତି, ସ୍କେଲଟା ଆଣିବେ, ସରଳ ଲେଖା ଟାଣିବେ। ଆহ, କି ସୁନ୍ଦର!
ଏଇଟା କଣ ବି କରୁଛ?
ଦେଖ, ଦେଖନ୍ତୁ ଆପଣ ମାନେ କଣ କି ଆଇବ୍ରୋଟା ଯେତେ ଆପଣଙ୍କର ଲମ୍ବା ହବ, ସେତେ ସୁନ୍ଦର।
ଭଲ ଦେଖାହେବି ତ?
ଆଖି ବୁଜିକି ରୁହ, ତମେ ଜମା ଖୋଲନି ଆଖି।
ହଉ ହଉ।
ହେଲା, ଆପଣ ମାନେ ଦର୍ଶକ ବନ୍ଧୁ ଦେଖନ୍ତୁ, ମେକଅପ୍ ଟା ହଉଛି ସବୁଠୁ ବଡ ଜିନିଷ, ଯୋଉଟା କି ଆପଣ ଆଖି ବନ୍ଦ କର କହୁଛି। ମାନେ ଘରୁ ବାହାରିଲା ବେଳକୁ ଗୋଟେ ମାନେ ସେଟା ଗୋଟେ ପର୍ସନାଲିଟି କ୍ରିଏଟ କରେ।
ଏଇଟା ଠିକ କଥା ଯେ ଗୋଟେ ପର୍ସନାଲିଟି ଟା କ୍ରିଏଟ ହେଇଯାଏ।
ତାପରେ ଆମେ ଗୋଟେ ନାଇଁ, ଏଇଟା ନବାନି ବେ, ଏଇଟା ଲଗେଇଦବା। ନା, ମୁଁ ଜାଣିପାରୁନି। ହଁ, ଏଇଟା ଲଗେଇଦବା। ହଁ, କଣ ଅଛି?
କଣ ଜାଣିପାରୁନ କଣ?
ଆଖି ବନ୍ଦ, ଆଖି ବନ୍ଦ।
ଦେଖ ଦେଖ, କଣ ଦେଖିକି?
ନାଇଁ, ମୁଁ ଦେଖିକି ଲଗଉ।
ଏସବୁର ଏକ୍ସପାୟରି ଫେକ୍ସପାୟରି ଅଛି ତ?
ସବୁ ଠିକ ଠାକ ଅଛି। ବର୍ତ୍ତମାନ କଣ କରିବେ ଦେଖନ୍ତୁ, ମୋ ପାଖରେ ଏତେ ସାରା କଲର ଅଛି ତ ନାଇଁ, ଆରେ ଇଏ I shadow.
କଲର ଲଗଉଛ?
ଆପଣ ଆଖି ବନ୍ଦ କର। ଏବେ ଚିପିକି କାଇଁ ବନ୍ଦ କରୁଛ? ତ ଆପଣ କଣ କରିବେ ନା, ଦେଖନ୍ତୁ, କୋଉ କଲର ଯଦି ନ ଜାଣିପାରିବେ, ସବୁ କଲରକୁ ଫେଣ୍ଟି ଫାଣ୍ଟିକି ମୁହଁରେ ପୁରା ବୋଳିବେ ବୋଳିବେ। ଆଖି ଖୋଲନି, ସେଠୁ ପୁଣି ଅସୁବିଧା ହେଇଯିବ। ଯଦି ଆପଣ ପୁରା ବୋଳିବେ ବୋଳିବେ ବୋଳିବେ, ହେଲା।
ବୋଳି ତମେ ଟିକେ ଭଦ୍ର ଭାବରେ କହୁନ, ବୋଳିବେ ବୋଳିବେ ଲିପି, ଏଇଟା କଣ ଏଗୁଡ଼ା ସବୁ?
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇଥିରେ ଆପଣ ଜାଣିପାରୁଥିବେ କି ମାନେ ମୁଁ ମେକଅପ ର ଅଧା ଫିନିସିଂ ହେଇଗଲାଣି, ବୁଝିପାରୁଛନ୍ତି ନା ନାଇଁ? ମାନେ ଏଇଥିରେ ହିଁ ମେକଅପ ର ଅଧା ଆମର ସରିଗଲାଣି, କାରଣ ଷଡଙ୍ଗୀ ବାବୁ କେତେ ବର୍ତ୍ତମାନ ବ୍ୟୁଟିଫୁଲ ଦିଶୁଛନ୍ତି। ହେଲା, ଆପଣ ମାନେ ଟିକେ ଆଖି ବନ୍ଦ କଲେ ମୋ ଦର୍ଶକ ତମକୁ ଦେଖିବେ।
ବ୍ୟୁଟିଫୁଲ କଣ?
ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ମୁହଁ ଆପଣ କେବେ ଦେଖିନଥିବେ। ତାପରେ ବର୍ତ୍ତମାନ ସମୟ ହେଇଛି।
ଭଲ ଦେଖାଯାଉଛି।
ମାନେ ତମେ ଦେଖିକି ନିଜେ ନିଜକୁ ଚିହ୍ନି ପାରିବନି ମୁଁ ଏମିତି କରିଛି। ବର୍ତ୍ତମାନ ଏଇଟା ହେଲା ସେ କଣ ମୁଁ ଜାଣିନି। ହେଲା, ମାନେ ଯୋଉ କଜଳ ଲଗାନ୍ତି ମ।
କାଜଲ।
କାଜଲ ନା, ଏଇଟା ଐଶ୍ୱର୍ଯ୍ୟା।
ରୁହ ରୁହ, କାଜଲ ଫାଜଲ କାଇଁ ଲଗଉଛ?
ତମେ ସେ ପୁଅ ପିଲାଙ୍କୁ ଲଗାଅ, ତମେ ଆଖି ବନ୍ଦ କର।
ହଁ, ବନ୍ଦ ଅଛି।
ମୁଁ ଗୋଟେ ଏମିତିଆ ଲୁକ୍ ଦଉଛି, ପୁଅ ଝିଅ ମିଶିକି ତମକୁ ମାନେ ଏମିତି ଲୁକ୍ ନେଇପାରିବେ। ତ ବର୍ତ୍ତମାନ ରୁହ, ଏଇଟା ଲାଇନର।
ଏଇଟା କଣ ଓଦା ଓଦା ଲାଗୁଛି?
ତ ଆପଣ ମୋର ଏଇଟା କାଜଲ କାମ ବି ଦିଏ, ଏଇଟା I liner.
ଏଇଟା କଣ ଓଦା ଓଦା ଲାଗୁଛି?
ତ ଏଇଟାକୁ ଆପଣ ଯେତେ ଗୋଳି ରୁହ, ତମେ ପୁଣି ଆଖି ବନ୍ଦ କର, ଆଖି ବନ୍ଦ କର।
ଟିକେ ପଡୁଛି।
ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣ ଆଇଲାଇନର ଟା କେହି ବି ଏତେ ମାନେ ବଢିଆରେ ଲଗେଇ ପାରୁନଥିବେ ଯେତେ ମୁଁ ଲଗଉଛି। ମାନେ କେତେ ମୋର କନଫିଡେନ୍ସ ଦେଖନ୍ତୁ। ଆପଣମାନଙ୍କ ହାତ ଥରୁଥିବ, କିନ୍ତୁ ମୋ ହାତ କେବେ ଥରେନି, କାହିଁକି ନା ମୁଁ ବହୁତ ପ୍ରବୀଣ ମେକଅପରେ। ସେଇଥିପାଇଁ ମୁଁ
ଶୀଘ୍ର ଶୀଘ୍ର ସରିଯାଉଛି ନା କଣ?
ହଁ, ନାଇଁ, ମୁଁ ମାନେ ମୋର ତମେ ଜାଣିନ, ମୁଁ ସବୁଥିରେ ପଙ୍କ୍ଚୁଆଲ ନୁହଁ କି? ଉଫ୍, ଓ ମୋର ହାଲି ହାଲି। ତ ଦର୍ଶକ ବନ୍ଧୁ, ଏଇଟା ହଉଛି ଆମର ଏଇ ଶୁଣିଲ, ସେ ସ୍ପେଲିଂ ଟା ମତେ ଟିକେ କହିଲ। COM PACT।
com Pact.
COMPACT।
Compact.
ହଁ, ବାସ୍ ସେଇ ପାଉଡର ଏଇଟା। ତ ବର୍ତ୍ତମାନ ଆମର ସେଇ ଗୋଟାକ ସେ ମୁଁ ତମକୁ ଲଗେଇ ଦଉଛି, ତାପରେ ଦେଖିବା ତମେ କେମିତି ଦେଖାଯିବ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣ ମାନେ ଦେଖନ୍ତୁ।
ପାଉଡର ଟା ଟିକେ ଭଲ ଲଗଉନାହାନ୍ତି, ଇଟା ମାରିଲା ଭଳିଆ କାଇଁ ମୁହଁରେ ମାରୁଛ?
ତମେ ଜାଣିନ ମେକଅପ୍ କେମିତି ହୁଏ, ପୁଅ ପିଲା ତମେ। ମୁଁ କରୁଛି ଦେଖ। ଦର୍ଶକ ବନ୍ଧୁ, ଆପଣ କୁଆଡେ ଗୋଟେ ବାହାରକୁ ଗଲା ବେଳକୁ ଜଲ୍ଦି ଜଲ୍ଦି ମେକଅପ୍ ହେଇକି ଗଲେ ଆପଣମାନଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ମାନେ ଖୁସି ହେଇଯିବେ। ତ ଏଇ ପଦ୍ଧତିରେ ଆପଣମାନେ ଜଲ୍ଦି ମେକଅପ୍ ହେଇପାରିବେ। ଆକୁ ଆପଣାନ୍ତୁ ଆଉ ଜଲ୍ଦି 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 ମେକଅପ୍ ହେଇଯାଆନ୍ତୁ। ତ ଏହାପରେ ଆମେ ପୁନଶ୍ଚ ଭାବରେ ୟୁଜ୍ କରିବା କ'ଣ ନା ଆମର ଏଇଟା ହଉଛି କ'ଣ, ଏଇଟା ବ୍ରସ୍, ସେଇ ଯୋଉ ନାଲି ନାଲି ଦେଖାଯାଏ, କ'ଣ ଏଇଟା କୁହନ୍ତି ନା?
ବ୍ରସ୍ ଯାହା କରୁଛ କର।
ମାନେ ଯୋଉ ହସିଦେଲେ ମୁହଁଟା ଯୋଉ ନାଲି ପଡିଯାଏ, ତାକୁ କ'ଣ କହନ୍ତି?
ଜାଣିନି, ମୋର ଆଇଡିଆ ନାହିଁ।
ସେ ବ୍ରସ୍ ହେଲା।
ବ୍ରସ୍।
ତାପରେ ଆପଣମାନେ ଯେତେ ଆପଣମାନେ ଦେଖନ୍ତୁ, ମୁଁ ମୋ ସ୍ୱାମୀ ଙ୍କୁ ସୁନ୍ଦର କରିବାରେ ଲାଗିଛି। ଆପଣମାନେ ବି ନିଜ ନିଜ ସ୍ୱାମୀଙ୍କୁ ସୁନ୍ଦର କରିବା ପାଇଁ କି ଚେଷ୍ଟା କରନ୍ତୁ, କାରଣ ସ୍ୱାମୀ ମାନଙ୍କୁ ବି ବେଳେ ବେଳେ ମାନେ ପ୍ୟାମ୍ପରିଂ ଦରକାର ହେଲା।
ମୁଁ ସୁନ୍ଦର ଦେଖାହେଲେଣି?
ହଁ, ମାନେ ହେଲା।
ଏଁ?
ଆଉ ଇଏ ମାନେ ବଢିଆ ଦେଖାଯାଉଛି।
ସତରେ ନା କଣ?
ମୁଁ ମତେ ଆଜି I love you କହିଦଉଛି, ଆଜି ଏତେ ସୁନ୍ଦର ଦେଖାଯାଉଛ।
ଇସ।
ମାନେ ବହୁତ ସୁନ୍ଦର। ମାନେ ଆମେ ଦେଖନ୍ତୁ, କନଫିଡେନ୍ସିଆଲି ଆପଣ ମାନେ ବୋଳି ଚାଲିବେ, ସେମିତି କେବେ ମନ ହଁ, ବୋଳି ଚାଲିବେ କିଛି।
କନଫିଡେନ୍ସିଆଲି? କନଫିଡେଣ୍ଟଲି।
ହଁ, ସେଇ ଦେଖନ୍ତୁ, ଟିକେ ଦେଖାଅ, ଦର୍ଶକଙ୍କୁ ଦେଖାଅ ମୁହଁଟା। ଦେଖନ୍ତୁ, ଏଇଥିରେ ଆପଣ ଜାଣି ସାରିବେଣି ଅଧା କେତେ ସୁନ୍ଦର ଦେଖାହେଲାଣି ମୋ ସ୍ୱାମୀ। ହେଲା, ତାପରେ ସେଇଠୁ ହଁ, ତମ ଆଉ ଗୋଟେ ମାନେ ମୁଁ ବର୍ତ୍ତମାନ ଆମର ଲିପଷ୍ଟିକ ଟା ଲଗେଇବି ତମକୁ।
ସୁନ୍ଦର ଦେଖାଯାଉଛି। ପାଗଳ।
ନାଇଁ, ସେ ହାଲକା ଲଗାନ୍ତି, ମାନେ ପୁଅ ପିଲାଙ୍କୁ।
ଲିପଷ୍ଟିକ ନା, ନାଇଁ, ନାଇଁ, ଶାଢୀ ପିନ୍ଧେଇ ଦଉନ।
ନାଇଁ, ପୁଅ ପିଲାଙ୍କୁ। ନାଇଁ, ରୁହ ଟିକେ, କାଇଁ ସେମିତି ହଉଛ? ଦର୍ଶକ ବନ୍ଧୁ, ଆପଣ ମାନେ ଅପେକ୍ଷା କରିଥାନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ।
ଲିପଷ୍ଟିକ ଲଗାଅନି।
ଆରେ, ଏଟା ଲିପଷ୍ଟିକ ହିଁ ନୁହଁ, ତମେ କାଇଁ, ଏଟା ଭେସଲିନ। ହଁ, ତ ଦର୍ଶକ ବନ୍ଧୁ ଦେଖନ୍ତୁ, ତ ଆଁ କଲ ଟିକେ। ହଁ, ଆମର ତଳେ ଗୋଟେ ପ୍ରକାର ଭେସଲିନ ଲାଗିଲା, ଠିକ ଅଛି। ସମସ୍ତେ ଶୁଣ, ସମସ୍ତେ ତ ଗୋଟେ ପ୍ରକାର ଲଗଉଛନ୍ତି, ଆମେ ଯଦି କିଛି ୟୁନିକ୍ କଲେ ଭିଡ଼ରୁ ଆମେ ଅଲଗା ହେଇପାରିବା, ବୁଝିପାରିଲେ? ଏଇଟା ଲଗେଇଲା ପରେ ବର୍ତ୍ତମାନ ଆପଣ ଉପରେ ଆଉ ଗୋଟେ ପ୍ରକାର ଭେସଲିନ ଲଗେଇ ଦେଇପାରିବେ।
ବେଶୀ ଲଗାଅନି।
ନାଇଁ, ମୁଁ ପୁରା ଅଳ୍ପ। ମତେ ଶୁଣ, ମତେ ଟିକେ ଲାଇଟ୍ ମେକଅପ୍ ପସନ୍ଦ, ଜାଣିଛ ନା ନାଇଁ? ମତେ ଟିକେ ସେ ହେଭି ଭଲ ଲାଗେନି। ତ ଆପଣମାନେ ଏମିତି କରିପାରିବେ, ହେଲା। ତ କୁଆଡ଼େ ଗଲା ମ? ଆଚ୍ଛା, ସେ ମୋର କନସିଲରଟା।
କଣ କନସିଲର?
ଏ ଯୋଉ କନସିଲର ଲଗାନ୍ତି ମୁହଁରେ, ଏଇଟା।
ମୁଁ କେମିତି ଜାଣିବି କନସିଲର କଣ?
କନସିଲର ଗୋଟେ ଲଗାନ୍ତି ନା?
କନସିଲର?
ହଁ, ସେଇଗୋଟା।
ମୁଁ କେମିତି ଜାଣିବି ସେଟା କଣ?
ହେଡଲାଇଟ୍।
ଗାଡିରେ।
ଏ ଯୋଉ ଲଗେଇଦେଲେ ଟିକେ ମାନେ ଦାଉ ଦାଉ ହେଇକି ଜଳେ, ତାକୁ କଣ କୁହନ୍ତି ଗୋଟେ?
Beam light.
ହେ ନା ମ, ହେଡଲାଇଟ୍ ଭଳିଆ ଟିକେ ଲଗେଇଦବ, ସେ ମାନେ ଚିକ୍ ଚିକ୍ କରୁଥିବ ଗୋଟେ।
ହାଇଲାଇଟ୍।
ହଁ, ସେଇଗୋଟା କାଇଁ?
ଆଉ କାଇଁ ମତେ ପଚାରିଲେ? ମୁଁ କଣ, ମୁଁ ଲେଡିଜ କର୍ଣ୍ଣର ଖୋଲିକି ବସିଛି ଏଇଠି?
ଆମର କୁଆଡେ ଗଲା?
ମୁଁ ୟୁଜ କରୁଛି କି?
ଆଉ ୟୁଜ କରୁନ ବୋଲି ମୋ ପାଇଁ ଆଣିବନି?
ଓ, ଆଣିଦବା।
ନା, ଆଣିଦବା କଣ? ମାନେ ତମେ ଏଇଥିଲାଗି ମତେ ତମ ଉପରେ ବିରକ୍ତ ଲାଗେ।
ରୁହ ରୁହ, ବ୍ୟସ୍ତ ହୁଅନି, ଗୋଟେ କାମ କରିବି, କାଲି ନେଇ ଆସିବା।
କାଲି ନେଇ ଆସିଲେ କଣ ହବ? କାଲି ନେଇ ଆସିଲେ ତମ ମେକଅପ୍ ଟା ବି କାଲି କମ୍ପ୍ଲିଟ ହବ, ଆଜି ଆଉ ହେଇପାରିବନି। ସେମିତି ମୁହଁକୁ ଧରି ଶୁଅ।
ସେମିତି ମୁଁ ଧରି କେମିତି ଶୋଇବି? ଆରେ, ମେକଅପ୍ ଟା ଅଧା ହେଇଛି।
ମେକଅପ୍ ଏତେ ତମର ସବୁ ଜିନିଷ ପତ୍ର କିଛି ଦଉନ, ମେକଅପ୍ କରିବି କୋଉଥିରେ? କିଛି ନାହିଁ, କୁଆଡେ ନଉନ, କିଛି ଦଉନ, ଏଠି ବସି ମେକଅପ୍ ହବାକୁ ଆହୁରି ଇଚ୍ଛା। ପୁରା ସବୁ ଥୁଅ ତମର ମୁଁ।
ଥୁଆ ମୋର ଏଗୁଡା ସବୁ କେବେ ଆଇଲା? ଚୋପଲା ଜିନିଷ ଗୁଡା ମୁଁ କଣ Hello, ଆଖି ଖୋଲିବି?
No, no, no.
ଆରେ, ପିଲା କୁଆଡେ ପଳେଇଲା ମ? ମିରରଟା କୋଉଠି ରଖିଦେଲା? ଆଖି ଖୋଲିଲି ଏବେ। ମିରରଟା କଣ କରିଛି, ନଷ୍ଟ ଫଷ୍ଟ କରିସାରିଲାଣି ଦେଖି। ଦେଖିବ କେମିତି?
ତ ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ମୋ ସୁନ୍ଦରିଆ ସ୍ୱାମୀଙ୍କ ମୁହଁଟା କଣ ହେଇଯାଇଛି?
ହେଇ ଯାଇଛି।
ନା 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 ନା। ତେବେ ଆଜିର ଭିଡିଓରୁ ଆମେ ଏଇ ଶିକ୍ଷା ପାଇଲେ, ଯଦି ଆପଣଙ୍କୁ ଦିଅଁ ଗଢି ନ ଆସୁଛି, ଦିଅଁ ଗଢୁ ଗଢୁ ମାଙ୍କଡ ବିଲକୁଲ ବି ଗଢନ୍ତୁ ନାହିଁ, ନହେଲେ ପରିସ୍ଥିତି ଏଇଆ ହେଇଯିବ। ହଁ, ତମେ ଆମର ଯାଅ, ଜଲ୍ଦି ମୁହଁ ଫୁହଁ ଧୋଇକି ଆସ। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଗୋଟେ ନୂଆ ଭିଡିଓରେ। Love you all.
Jay Jagannath.
Jay Jagannath.